ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 619, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯେତେ ଲେଟ୍ ଜଏନ୍ ହେବେ, ଆପଣଙ୍କର ଯେତେ ପେଣ୍ଡିଂ କ୍ଲାସ୍ ବଢ଼ି ଚାଲିବ, କାହିଁକିନା ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ କରିବା ପାଇଁ ସମୟ ନାହିଁ। ଆପଣଙ୍କର 45 ଡେଜ୍ ରହିଲା ଆପଣଙ୍କର ଆର୍ଟ୍ସ, ସାଇନ୍ସ, PCMର ଏକ୍ଜାମ୍ ବର୍ତ୍ତମାନ ଠାରୁ। ଏବଂ ଆପଣଙ୍କ ଯଦି କହିବି, ମାନେ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ପିଟି ଅଛନ୍ତି, ସେମାନେ 35 ଡେଜ୍ ରହିଲା। ଓକେ, ତ ନିଶ୍ଚିତ ଭାବରେ ଆପଣ ଜଏନ୍ କରନ୍ତୁ। ଆଣ୍ଡ ବର୍ତ୍ତମାନ ଫାଷ୍ଟ ଦେଖିବା OSST exam ଆପଣ ଆଉ ଗୋଟେ ଦିନ ପରେ ଦେବାକୁ ଯାଉଛନ୍ତି। ତ ଯେଉଁମାନଙ୍କର ସିଗ୍ନେଚର ପ୍ରୋବ୍ଲେମ୍ ଥିଲା, ଆମେ ଟ୍ୱିଟ୍ କଲା ପରେ ସିଗ୍ନେଚର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି ସମସ୍ତଙ୍କର, ସମସ୍ତେ ଆଗ୍ରି କରିପାରିବେ। ଆଣ୍ଡ ଯେଉଁମାନଙ୍କର ସର୍ଟ ଆଉଟ୍ ହେଇଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ। ଓକେ, ଦେନ୍ ରହିଛି ଆପଣଙ୍କର ଗୋଟେ କନଫ୍ୟୁଜନ୍। ସବୁଠୁ ବଡ଼ କଥା, କଣ୍ଟ୍ରାକ୍ଟ ଟିଚର ଏଥର ପାଇଁ, କଣ୍ଟ୍ରାକ୍ଟ ଟିଚର ଏଥର OSS ଯେଉଁମାନେ ଦେଉଛନ୍ତି, ସେମାନେ ତ ଆପ୍ଲାଏ କରିପାରିବେ। ଆଣ୍ଡ ଯାହା ଯାହା ଡାଉଟ୍ ଅଛି, ଓକେ, କଣ୍ଟ୍ରାକ୍ଟ ଟିଚର ମୁଁ ଡିଟେଲ୍ସ ସବୁ କହିସାରିଛି, ଷ୍ଟିଲ୍ ଆପଣମାନେ ବହୁତ ସଂଖ୍ୟାରେ ହ୍ୱାଟ୍ସଆପ୍ ପଚାରୁଛନ୍ତି। ମୁଁ ତାପରେ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କର ଯାହା ଯାହା ଡାଉଟ୍ସ ଅଛି। ଓକେ, ତ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଯେଉଁ ପୋଷ୍ଟ ଆସିଛି ଯେ URରେ କାହିଁକି କମ୍ ପୋଷ୍ଟ ଆସିଛି, SCBCରେ କାହିଁକି କମ୍ ପୋଷ୍ଟ ଆସିଛି, ମୁଁ ଅଲରେଡ଼ି କହିସାରିଥିଲି। ଫାର୍ଷ୍ଟ ଯେଉଁଦିନ ଆସିଲା ସେ ଭିଡ଼ିଓରେ କହିସାରିଥିଲି। ଷ୍ଟିଲ୍ ଆଉ ଥରେ ସେ ଜିନିଷ ନେଇକି ଆସିବି। କିନ୍ତୁ କନଫ୍ୟୁଜନ୍ ଆପଣଙ୍କର ଏଇଆ ଯେ ପେପର ବି ଠିକ୍ସେ ସବୁ ଜିନିଷ ଦେଉନି। ଯେ 4ରୁ 9 ଯାଏଁ ଆବେଦନ ସେମାନେ ଲେଖିଲେ। ଓକେ, ସେମିତି ନାହିଁ ଆଜ୍ଞା, 4ରୁ 30 ଯାଏଁ ଆବେଦନ। ଆଉ ଏଠି ଲେଖିଲେ ଆପଣଙ୍କର 6698ଟି ପୋଷ୍ଟ। 6698 କେଉଁଠି ଆଜ୍ଞା? ଟୋଟାଲ୍ 7000 ଆପଣଙ୍କର 6700 ପୋଷ୍ଟ, 20 ପୋଷ୍ଟ ଆସିଛି। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଚିଠି କରିଛନ୍ତି ଯେ ଯେଉଁମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି, ତାଙ୍କର ମାର୍କସିଟ୍ ଇସ୍ୟୁ କରିଦିଆଯାଉ, ଓଡ଼ିଶା ପିଲାମାନଙ୍କୁ ଇସ୍ୟୁ କରିଦିଆଯାଉ। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ ରହୁଛି, ଯାହାଫଳରେ ସେମାନେ ଅଲଗା ୟୁନିଭର୍ସିଟିରେ ଆଡ଼ମିସନ୍ କରିପାରିବେ, କେଉଁଠି ଚାକିରି ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ରହିଛି, ନେକ୍ସଟ ଏଇ ଜିନିଷ ନେଇ ଆପଣ ଟେନସନ୍ ହେଉଛନ୍ତି ଯେ ସୁସ୍ମି ମ୍ୟାଡ଼ାମଙ୍କ କେସ୍ ଯେଉଁଟା ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ସୁସ୍ମି ସୁପ୍ରିୟା ମହାପାତ୍ର ଆପଣ ଦେଖୁଛନ୍ତି, କେସ୍ ରହିଛି। ଓକେ, ତ ଏଇ ଯେଉଁ କେସ୍ ରହିନି, ଏ କେସ୍ର ହିୟରିଂ ଯେଉଁ ଆପଣଙ୍କର ପୂର୍ବ ହିୟରିଂ ଥିଲା, 7/7ରେ ଥିଲା। ଓକେ, 7/7ରେ ଥିଲା, ତାକୁ ତାପରେ ଘୁଞ୍ଚେଇ ଦିଆଯାଇଥିଲା। ତ ଘୁଞ୍ଚେଇ ଦିଆଗଲା ପରେ ଆପଣଙ୍କର ସେଦିନ ହିୟରିଂ ହେଲା ପରେ ଆପଣ ଦେଖିପାରୁଛନ୍ତି ଯେ ଏଟାକୁ ଲର୍ଣ୍ଣେଡ୍ କାଉନସିଲଙ୍କ ଦ୍ୱାରା ଆଡ଼ଜର୍ନ କରିଦିଆଯାଇଥିଲା, 2 ୱିକ୍ସ, 2 ସପ୍ତାହ ପାଇଁ କରିଦିଆଯାଇଥିଲା। ଠିକ୍ ଅଛି। ତ ତାର ହିୟରିଂ ଆପଣଙ୍କର ନେକ୍ସଟ ହିୟରିଂ ଆପଣଙ୍କର ଥିଲା ଯେଉଁଟା, ତାକୁ ଆପଣଙ୍କର ଦେଖନ୍ତୁ, ମାନେ ଲିଷ୍ଟ ଯେଉଁଟା ଥିଲା, ତାକୁ ସେଦିନ ଲିଭ୍ ନେଇଗଲେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପିଟିସନର ଲିଭ୍ ନେଇଗଲେ। ଓକେ, ତାପରେ ସେ କେସ୍ଟା ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି, କୌଣସି ରେଜଲ୍ଟ ଆସିନି। ସେ କେସ୍ ରେଜଲ୍ଟ ନ ଆସିଲେ ଯାକେ ଆପଣ କିଛି ଅସୁବିଧା ନାହିଁ। ଆଣ୍ଡ ଆପଣ ମାନେ UR, SCBC କିଛି ଟେନସନ୍ ନାହିଁ। ମୁଁ ଡିଟେଲ୍ ସେ ବିଷୟରେ କହିବି, ମାନେ SCBCରେ ଯେତେ OSS ରଖିଥିଲେ ବି ଆପଣ UR complete କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସଂକଳ୍ପପତ୍ର। ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛି, ଆପଣ ଜାଣିଛନ୍ତି ଯେ ସରକାର ଆପଣଙ୍କୁ ବିଭାଜନ କରିଦେଲେ, ବିଏଡ଼୍ର ପୋଷ୍ଟ ଆସିଗଲା, ଆପଣଙ୍କ ପୋଷ୍ଟ ଆସିଲାନି, ବିଭାଜନ ହେଇଗଲା। ତ ଜାଣିଶୁଣି ବିଭାଜନ କଲେ ଆପଣଙ୍କ ପାୱାର କମାଇବା ପାଇଁ। ବର୍ତ୍ତମାନ ଯେଉଁମାନେ ସିଟି ପିଲାମାନେ ଅଛନ୍ତି, ଆପଣ କାଲି ରାଜରାସ୍ତାରେ ଯୋଗ ଦିଅନ୍ତୁ ଭୁବନେଶ୍ୱର ଲୋଅର PMGରେ ଏବଂ ନିଶ୍ଚିତ ଭାବେ ସଂଘକୁ ଆପଣ ସେତିକି ସୁଦୃଢ଼ କରନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବେ ସଫଳ ହେବେ ଏବଂ 22 ବର୍ଷର ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ଆଣ୍ଡ ଚାକିରିଟିଏ ପାଇଁ ଆଟଲିଷ୍ଟ ଆପଣ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ, ନଚେତ୍ ଜେଟି ଆଡ଼ଭର୍ଟାଇଜମେଣ୍ଟ ବାହାରିବାର କୌଣସି ସୁଯୋଗ ହିଁ ନାହିଁ ଏ ବର୍ଷ। ଓକେ, ନେକ୍ସଟ ଦେଖନ୍ତୁ, ସରକାର କେବଳ ପ୍ରଚାର କରୁଛନ୍ତି, 16,000 ମୁଁ ଦେବି ବୋଲି ପ୍ରଚାର କରୁଛନ୍ତି, କିନ୍ତୁ ପ୍ରୋସେସିଂ କିଛି ବର୍ତ୍ତମାନ ହେଇନି। ଓକେ, ତ ଯେଉଁଟାକି ଜେଟି ପାଇଁ ଏବଂ ଖାଲି ପଦବୀ ପୂରଣ ପାଇଁ ପଦୋନ୍ନତି ମିଳୁ, ଆପଣଙ୍କର ଦାବି କରିଛି ବାରମ୍ବାର। ନିମ୍ନ ପ୍ରାଥମିକ ଶିକ୍ଷକ ସଂଘ ହେଉ, ପ୍ରାଥମିକ ଶିକ୍ଷକ ସଂଘ ହେଉ, ସମସ୍ତେ, ଓସ୍ତା ବି ହେଉ, ସମସ୍ତେ ଦାବି କରୁଛନ୍ତି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, କିନ୍ତୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଓକେ, ତ ନିଶ୍ଚିତ ଭାବରେ ଆପଣ ଆସନ୍ତାକାଲି 31/8/2021 ତାରିଖ ଦିନ ଗୋଟେ ମହାବିପ୍ଳବ ଆଣିବେ ଏବଂ ଆପଣଙ୍କର ସଂଘ ସହ ଲୋଅର ପ୍ରାଇମେରୀ ଯୋଗ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ଦେଖନ୍ତୁ, ନେକ୍ସଟ ରହିଛି 6720 ଠିକା ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ OSST କଣ୍ଟା। OSST କଣ୍ଟା କିଛି ନୁହେଁ ଆଜ୍ଞା, ବିଚିତ୍ର ନିୟମ। ଏଠି କହିଛନ୍ତି ଯେ 5 ବର୍ଷ ଧରି ଏହି ପଦବୀ ଗୁଡ଼ିକ ଆବେଦନ କରିବାକୁ ଆଶାୟୀମାନେ ଚିନ୍ତାରେ, କାରଣ ସରକାର ଏହି ବିଚିତ୍ର ନିୟମକୁ ପୂରଣ କରିବାରେ ଅନେକ ବିଫଳ ହେବେ। ଏବଂ ରାଜ୍ୟ ସରକାର ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ ଯେଉଁମାନେ ଓଡ଼ିଶା Secondary Teacher Eligibility Test pass କରିଥିବେ କିମ୍ବା ଯେଉଁମାନେ ଏଇଥର ଆବେଦନ କରିଥିବେ, ସେମାନେ ଏହି ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ଦେଇପାରିବେ। ତେବେ କଥା ଉଠୁଛି ଯେ ରାଜ୍ୟରେ କରୋନା ମହାମାରୀ ଭୟାବହତା କାରଣରୁ ଲକଡାଉନ୍ ଏବଂ ସଟଡାଉନ୍ ଲାଗି ଆପଣଙ୍କର ରହିଥିଲା ଏବଂ ଏଥିଲାଗି ସାଇବର କ୍ୟାଫେ ଗୁଡ଼ିକ ମଧ୍ୟ ବନ୍ଦ ହୋଇଥିଲା। ଗ୍ରାମାଞ୍ଚଳରେ ମଧ୍ୟ ଅନେକ ପିଲା ଇଣ୍ଟରନେଟ୍ ସମସ୍ୟା ଲାଗି ଓଏସ୍ଏସ୍ ଲାଗି ଚଳିତ ବର୍ଷ ଆବେଦନ କରିପାରିନଥିଲେ। ତେଣୁ ଆଶାୟୀମାନେ ଓଏସ୍ଏସ୍କୁ ମାପଦଣ୍ଡକୁ ଦେବା ଲାଗି ବା ଦାବି କରୁଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ରାଜ୍ୟରେ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା, ଆପଣ ଓଏସ୍ଏସ୍ ଆବେଦନ କରିପାରିନଥିଲେ ବୋଲି ଆପଣଙ୍କୁ ଯେ ସୁଯୋଗ ଦେଇ ଦିଆଯିବ ବିନା ଓଏସ୍ଏସ୍ ଆପ୍ଲାଏରେ, ଏଇଟା କୌଣସି ଯଥାର୍ଥତା ନାହିଁ। ଆପଣ କୌଣସି ସାଇବର କ୍ୟାଫେ ଦରକାର ନାହିଁ, ନିଜ ଫୋନ୍ ହିଁ କରିପାରିବେ। ଠିକ୍ ଅଛି, ନିଜ ଫୋନ୍ରେ ଓଏସ୍ଏସ୍ ଆବେଦନ କରିପାରିଥାନ୍ତେ। ଏଇଠି କାହାର କୌଣସି ଭ୍ୟାଲିଡ୍ ପଏଣ୍ଟ ହିଁ ନାହିଁ। ଓକେ, ମାଳ ମାଳ ପ୍ରସଙ୍ଗ, ସମୟ କମ୍। ନିଶ୍ଚିତ ଭାବରେ ଏ ବର୍ଷ ଯେଉଁ କୋଭିଡ଼ ପାଇଁ ଆପଣଙ୍କର ସମୟ କମ୍। ଆଶା କରିବୁ ଯେଉଁ ବିଧାୟକ ଅଛନ୍ତି, ବିରୋଧୀ ଦଳ ବିଧାୟକମାନେ ବେକାରୀ ସମସ୍ୟାକୁ ଉପସ୍ଥାପନ କରିବେ, ଏତିକି ଆମେ ଆଶା କରିବୁ। ରାଜନୀତି କରନ୍ତୁ ନାହିଁ, ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ଏବଂ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ସମାରୋହରେ ଧର୍ମେନ୍ଦ୍ରଙ୍କ ଉଦ୍ବୋଧନ। ଏବଂ ଆପଣ ଦେଖୁଛନ୍ତି, ଆକାଂକ୍ଷୀ ଜିଲ୍ଲାର ଆଶା ଆକାଂକ୍ଷାକୁ ପୂରଣ କରୁଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ତ ଦେଖାଯାଉ କେତେ ପୂରଣ କରୁଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଲେକ୍ଚରର ନିଯୁକ୍ତି ବହୁତ ଶୀଘ୍ର ବାହାରିବ, ଯାହା ସୂଚନା ମିଳିଛି। ଏବଂ ଓଜେଇ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ହାଇସ୍କୁଲରେ ନିଯୁକ୍ତି ସହିତ ଓଜେଇ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଏବଂ ଆର୍ଆଇ ଏକ୍ଜାମକୁ ନେଇକି ଉତ୍ତେଜନା, ଆଡ଼ମିଟ୍ କାର୍ଡ଼ ଚିରିଦେଲେ ଏବଂ ପ୍ରଶାସନ ପକ୍ଷରେ ନୂଆ କେନ୍ଦ୍ର ହେଲା ପଦକ୍ଷେପ ଫଳରେ ଏବଂ ପରୀକ୍ଷା ଦେବାରୁ ଅନେକ ପରୀକ୍ଷାର୍ଥୀ ବଞ୍ଚିତ ବି ହୋଇଛନ୍ତି। ତ ଦେଖନ୍ତୁ, କଥା ହେଉଛି ଏଇଆ ଯେ ଏଭଳିଆ ସେଣ୍ଟର ପଡ଼ୁଛି ଯେଉଁଠିକି ବାହାର ଜିଲ୍ଲାରୁ ଯେଉଁ ପିଲା ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ, ସେଣ୍ଟର ସେ ଜାଣିପାରୁନାହାନ୍ତି, ଯେଉଁ ଭଳି ପ୍ରୋବ୍ଲେମ୍ ହେଉଛି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର 18 ବର୍ଷରୁ କମ୍ 84,442 ଜଣ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ଏବଂ ଭିତ୍ତିଭୂମି ପ୍ରସ୍ତୁତ ହେବା ପୂର୍ବରୁ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍କୁଲ ଖୋଲିବା କୌଣସି ପକ୍ଷେ ସମ୍ଭବ ନୁହେଁ ଏବଂ ପୁଣି ଉପରମୁହାଁ ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ ପୂର୍ବ ଅପେକ୍ଷା 100 ଅଧିକ ଆକ୍ରାନ୍ତ, 3000 ଟପିଲା ସକ୍ରିୟ ସଂକ୍ରମଣ ମାମଲା ଏବଂ 15 ଦିନରେ 1720 ପିଲା ସଂକ୍ରମିତ ହେଇଛନ୍ତି ଏବଂ ଦୁଇ ଶିଶୁଙ୍କର ତାଙ୍କର ଯେଉଁ ରହିଛି ଘାରୁ ତାଙ୍କୁ ଚିନ୍ତା ଘାରୁଛି, କାହିଁକିନା ମାରାତ୍ମକ ହୋଇପାରେ। ଯେଉଁ ମାନେ ବର୍ତ୍ତମାନ ଯେଉଁ ଷ୍ଟ୍ରିମ୍ ଆସିଛି ବର୍ତ୍ତମାନ, ନିଶ୍ଚିତ ଭାବରେ ସେ ସିଷ୍ଟମଟା ମାରାତ୍ମକ ହେଇପାରେ ବୋଲି କୁହାଯାଉଛି। ଏବଂ ତୃତୀୟ ଲହର ପାଇଁ ବଢ଼ିପାରେ କଟକଣା। ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ଏବଂ ରାଜ୍ୟର ଅଧିକା ଅଧା ରୋଗୀ ବର୍ତ୍ତମାନ ମାନେ ସକ୍ରିୟ ଅଛନ୍ତି ଏବଂ ଭୁବନେଶ୍ୱରରେ ସଟ୍ଡାଉନ୍ ଜାରି ରଖିବାକୁ ପରାମର୍ଶ ବି ଦିଆଯାଉଛି। ସେପ୍ଟେମ୍ବର 6ରୁ ଓଜେଇ, ଓକେ, ଆଡ଼ମିଟ୍ କାର୍ଡ଼ ପାଇଁ ଲିଙ୍କ ଜାରି କରାଯାଇଛି ଏବଂ ନୂତନ ମାଟ୍ରିକ ପରୀକ୍ଷା ନୀତି ସମ୍ପର୍କରେ ହେବ କର୍ମଶାଳା, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ବୋର୍ଡ଼ର ଚିଠି। ସେପ୍ଟେମ୍ବର 6ରୁ ହୋଇ 9ରେ ସରିବ ଏବଂ ଟ୍ରେନିଂ ବି ଦିଆଯିବ ଟିଚରମାନଙ୍କୁ। ଖୋଲିଲା ନାହିଁ ଯୁକ୍ତ 2, ମାଟ୍ରିକ ପାସ୍ ପରେ ଚିନ୍ତାରେ ଦାନଗଦି ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ +2 ଖୋଲୁନାହିଁ ଏବଂ ଆଦର୍ଶ ବିଦ୍ୟାଳୟ ଠିକ୍ସେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ମୁଁ ଦେଖେଇ ବହୁତ ବହୁତ ଦିନରୁ ଏଇଟା ପ୍ରପୋଜାଲ ହେଇକି ପଡ଼ି ରହିଛି, ଜାଗା ଚିହ୍ନଟ ହେଇ ପଡ଼ି ରହିଛି ଏବଂ ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ, ସେ ଅଞ୍ଚଳର ପିଲାମାନଙ୍କ ପାଇଁ ଏବଂ ଶିକ୍ଷକ ଆସେ ଯେଉଁମାନେ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହୁଅନ୍ତା, ଆଦର୍ଶ ବିଦ୍ୟାଳୟ ଖୋଲିଯାଆନ୍ତା। କେନ୍ଦ୍ର ଠିକଣାକୁ ନେଇ ପରୀକ୍ଷାର୍ଥୀ ହଟହଟା, ଆମେ ଦେଖୁଥିଲେ ଯାହା। ଏବଂ ନେକ୍ସଟ, ତୃତୀୟ ଲହରୀ ମୁକାବିଲା ପାଇଁ ପ୍ରସ୍ତୁତ ଏବଂ ଶିଶୁଙ୍କ ଲାଗି 2390 ସିଧା ସାଧାରଣ ଆପଣଙ୍କର ଶଯ୍ୟା ଏବଂ 610 ଆଇସିୟୁ ଶଯ୍ୟା ମହଜୁଦ ରହିଛି ବୋଲି କୁହାଯାଉଛି। ଏବଂ ନିଶ୍ଚୟ କହିଲେ ଆପଣ ଦେଖୁଛନ୍ତି, ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ କେବେ? ପାଣି ଭର ରହିଛି, ଘର ଚାଲିଛି ଏବଂ ମନ୍ଥର ଗତିରେ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଅନ୍ୟ ସ୍ଥାନରେ ଖୋଲିବାକୁ ନିଆଯାଉ ନିଷ୍ପତ୍ତି। ତ ଅଦ୍ଭୁତ ଘଟଣା ଆଜ୍ଞା। ଏଇଭଳି ଯଦି ପଡ଼ି ରହିବ ଜାଗା ଚିହ୍ନଟ ହେଇକି, ତାହେଲେ ଆଦର୍ଶ ବିଦ୍ୟାଳୟ ହେଇପାରିବନି କି ପିଲାମାନେ ବି ପଢ଼ିପାରିବେନି କି ଶିକ୍ଷକ ବି ନିଯୁକ୍ତି ଅପେକ୍ଷାରେ ଚାହିଁ ରହିବେ। ସପ୍ତାହରେ 768 ଶିଶୁ ସଂକ୍ରମିତ ହେଇଛନ୍ତି ଏବଂ 1%କୁ କମିଛି ପଜିଟିଭ୍ ହାର। ପାର୍ବଣ ପାଇଁ ରାଜ୍ୟ ଆଣିବ ଗାଇଡ଼ଲାଇନ୍। କୋଭିଡ ମୁକ୍ତ ଆଡ଼କୁ ନବରଙ୍ଗପୁର ଜିଲ୍ଲା ଆପଣ ଦେଖୁଛନ୍ତି। ତ ଦେଖିବା କ'ଣ ହେଉଛି। ଶିଶୁ ସଂକ୍ରମଣ ନେଇକି ବର୍ତ୍ତମାନ ଚିନ୍ତା ତ ପ୍ରକଟ ପାଇଛି। 800 ତଳେ ଦୈନିକ ସଂକ୍ରମଣ ରହିଛି ଏବଂ 3 ମାସ ଶିଶୁକନ୍ୟା ମୃତ। ପ୍ରତିବର୍ଷ ପିଲା ମୃତ ହେଉଛନ୍ତି, ତ ଏ ବିଷୟରେ ବି ଚିନ୍ତା କରିବା ଆବଶ୍ୟକତା ରହିଛି। ସ୍କୁଲ ଖୋଲିବା ପ୍ରସଙ୍ଗରେ ଏମ୍ସ ବିଶେଷଜ୍ଞ ସତର୍କତା ଯେ ପୂର୍ବସ୍ଥିତି ତୁଳନାରେ ଏବେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଛି। ରାଷ୍ଟ୍ରର ରାଜଧାନୀ ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଦିଲ୍ଲୀ ସରକାର ଶୁକ୍ରବାର ଘୋଷଣା କରିଥିଲା ବେଳେ ଆଉ କେତେକ ରାଜ୍ୟ ସମାନ ନୀତି ଅନୁସରଣ କରିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ସ୍କୁଲ ଖୋଲିଲେ ପିଲାଙ୍କ ପ୍ରତି ବିପଦକୁ ଏଡ଼ାଇ ଦିଆଯିବ ନାହିଁ ବୋଲି ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ଏମ୍ସ ବିଶେଷଜ୍ଞ ଡାକ୍ତର ନବଦୀପ ୱିକ୍ କହିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ସରକାର କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ବାଧ୍ୟ କରିନାହାନ୍ତି। କେହି ସ୍କୁଲ ଯିବ କି ନ ଯିବ ତାହା ଅଭିଭାବକଙ୍କ ଉପରେ ନିର୍ଭର କରେ। ଯଦି ପିଲାମାନେ ଦୀର୍ଘ ଦିନ ଧରି ଘରେ ଅତିଷ୍ଠ ହୋଇପଡ଼ିଲେଣି, ତଥାପି ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ, ତେବେ ଆମେ କହିପାରିବା ନାହିଁ ଟଳି ଯାଇଛି ବୋଲି। ତେଣୁ ପିଲାମାନଙ୍କୁ ଟୀକାକରଣ ପରେ ସ୍କୁଲ ଯିବା ସେଫ୍ ରହିବ। ଏବଂ ନେକ୍ସଟ ଦେଖୁଛନ୍ତି, ଦୈନିକ ଆପଣଙ୍କର 68 ମୃତ, 68 ମୃତ ଏବଂ ସେଥିରୁ 105 ଆପଣ ପଜିଟିଭ୍ ଭିତରୁ 105 ପିଲା, 100+ ପିଲା ସବୁଦିନ ପଜିଟିଭ୍ ରହୁଛନ୍ତି। ଧାର୍ଯ୍ୟ ସମୟରେ ହେବନି, ହେବ ନିଟ୍ ପରୀକ୍ଷା ଏବଂ 9ରୁ ଅନଲାଇନ୍ ଆଡ଼ମିଟ୍ କାର୍ଡ଼, 12ରେ ପରୀକ୍ଷା ଯାହା କୁହାଯାଇଛି। ପଞ୍ଜୀକରଣ କରିଛନ୍ତି 16 ଲକ୍ଷ ଛାତ୍ରଛାତ୍ରୀ। ଯାହା ପରୀକ୍ଷା ହେବା କଥା ଏବେ ହିଁ ହେଇଯାଉଛି, ଆଉ ଆଗାମୀ ହେବା ହେଇପାରିବ କି ନାହିଁ ତାହା ସନ୍ଦେହ। ସେଥିପାଇଁ ତ ଆପଣ କଣ୍ଟ୍ରାଚୁଆଲ୍ ଟିଚର ବେଳାବେଳି ଏକ୍ଜାମ୍ କରାଯାଉଛି। ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ରହିବେ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍ ଏବଂ ସାଇବର ସେଫ୍ ପାଠ୍ୟକ୍ରମ ପାଇଁ ପରାମର୍ଶ। ଉଚ୍ଚ ଶିକ୍ଷାନୁଷ୍ଠାନ ହେବ କର୍ମଶାଳା ଏବଂ ହ୍ୟାକାଥନ୍। ତ ନେକ୍ସଟ ଦେଖନ୍ତୁ, ସେପ୍ଟେମ୍ବର 9ରୁ ମିଳିବ ନିଟ୍ ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ପିଲାଙ୍କ ପାଇଁ ସଫଳତା ସବୁଠୁ ବଡ଼ ପୁରସ୍କାର ନବୀନ କହିଛନ୍ତି। ଆଟଲିଷ୍ଟ ଆପଣ ଯେଉଁ ସ୍ମାର୍ଟ ସ୍କୁଲ ଲୋକାର୍ପଣ କରୁଛନ୍ତି, ତା ସହିତ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଏବଂ ତା ସହିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ଏଇ ଦୁଇଟି ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ସ୍କୁଲ ରୂପାନ୍ତରଣ ଉଜ୍ଜଳ କରିବ ଭବିଷ୍ୟତ, ଦେଖାଯାଉ କେତେ ଦୂର ହେଉଛି। ଏବଂ ଆଇଟିଆଇରେ 50,000 ସିଟ୍ ଫାଙ୍କା ପଡ଼ିବ। ଏବଂ ଆପଣ ଦେଖିପାରୁଛନ୍ତି, ନାମ ଲେଖାରେ, ଯୁକ୍ତ ଦୁଇ ନାମ ଲେଖାରେ ଆଧାର ବାଧ୍ୟତାମୂଳକ କରାଯାଇଛି। ଓକେ, ଆଧାର ବାଧ୍ୟତାମୂଳକ କରାଯାଉଛି ଏବଂ ଚଳିତ ବର୍ଷ ୟୁଜି ପିଜି ସିଲାବସ୍ ହ୍ରାସ ହୋଇପାରେ। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଆପଣଙ୍କର 6ରୁ ଶିକ୍ଷକଙ୍କୁ ଦିଆଯିବ ଦଶମ ମୂଲ୍ୟାଙ୍କନ ଏବଂ ପରୀକ୍ଷା ପରିଚାଳନା ପ୍ରଶିକ୍ଷଣ 6ରୁ 9 ପର୍ଯ୍ୟନ୍ତ। ଏବଂ ଯୁକ୍ତ ତିନି ଆବେଦନ ପାଇଁ ଆବେଦନ କରିଛନ୍ତି 1.67 ଲକ୍ଷ ପିଲା। ଛଅ ମହାବିଦ୍ୟାଳୟ ନାମଲେଖା କଟକଣା, ତିନି ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ସାଇବର ସିକ୍ୟୁରିଟି ହାୟର ଏଜୁକେସନରେ ପଢ଼ାଯିବା ପାଇଁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା କେତେ ଦୂର ଲାଗୁ କରାଯିବ, କେବେଠୁ ଲାଗୁ କରାଯିବ, ସେ ରିଗାର୍ଡ଼ିଂ କୌଣସି ଡିଟେଲ୍ ଇନଫର୍ମେସନ୍ ମେନସନ୍ ନାହିଁ। ଏବଂ ନେକ୍ସଟ ରହିଛି, ଜୁନିୟର ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କର ଦରମା ବୃଦ୍ଧି ପାଇଁ ଆପଣ ଦେଖୁଛନ୍ତି, 17/8/2021ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଚିଠି କରାଯାଇଛି। କାହାକୁ ଚିଠି କରାଯାଇଛି ନା ଯିଏ ଗ୍ରିଭାନ୍ସ ଦେଇଥିଲେ। ଗ୍ରିଭାନ୍ସ ଦିଆଯାଇଥିଲା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେଠୁ ଆସିଲା ଓସେପାକୁ, ଓସେପା ବର୍ତ୍ତମାନ ଚିଠି କଲା ଏବଂ କୁହାଗଲା, ଏଠି ଆପଣ ଦେଖିପାରୁଛନ୍ତି ଯେ ଏଇ ଯେଉଁ ଇନଫର୍ମେସନ୍ ଆପଣଙ୍କର ମଗାଯାଇଥିଲା ଯେ କୌଣସି ପ୍ରପୋଜାଲ୍ ଅଛି କି ଆପଣଙ୍କର ମାନେ ଦରମା ବୃଦ୍ଧି ପାଇଁ, ସେଟା ଆପଣଙ୍କର କୌଣସି ଡିଟେଲ୍ ଲେଖିଲେନି। ଏବଂ the representation of salary JT JTC is in process which is asked point 8। ତ ବର୍ତ୍ତମାନ ପ୍ରୋସେସ୍ରେ ଅଛି, ଅର୍ଥାତ୍ ଆପଣଙ୍କର ସାଲାରୀ ଇନକ୍ରିଜ୍ ଯେଉଁ ରହିଛି ସେଇଟା ବର୍ତ୍ତମାନ ପ୍ରୋସେସ୍ରେ ଅଛି। ଅର୍ଥାତ୍ ଗୋଟେ ଗୁଡ୍ ନ୍ୟୁଜ୍ ଯାହା ହଉ, ଆପଣଙ୍କର ସାଲାରୀ ଇନକ୍ରିଜ୍ଟା ପ୍ରୋସେସ୍ରେ ଅଛି, ହୁଏତ ଇମ୍ପ୍ଲିମେଣ୍ଟ ହେଇପାରେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ। ତ ନେକ୍ସଟ ରହିଛି, ନେକ୍ସଟ ଆପଣ ଦେଖନ୍ତୁ, ଏଇ ଯେଉଁ ଲେଟର୍ ଆପଣଙ୍କର କରାଯାଇଛି ସେ ମାନେ କଣ୍ଟ୍ରାଚୁଆଲ୍ ଜେଟି ଜେଟିସି କଣ୍ଟ୍ରାଚୁଆଲ୍ ଆପଣଙ୍କର ବୃଦ୍ଧି ପାଇଁ ଏଇଟା ଆରମ୍ଭ ହୋଇଥିଲା ଆପଣଙ୍କର ଏମ୍ଏଚ୍ଆର୍ଡି ପକ୍ଷରୁ। ଏମ୍ଏଚ୍ଆର୍ଡି କରାଯାଇଥିଲା, ତାପରେ ଓସେପାକୁ କରାଗଲା। ଓସେପା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କୁ ରିପ୍ଲାଏ ଦେଇଛି। ତ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ। ଏବଂ ସମୀର ଦାସଙ୍କ ପତ୍ନୀ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି ଏବଂ ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଛନ୍ତି। ତ ନିଶ୍ଚିତ ଭାବରେ ଆଟଲିଷ୍ଟ ରିଟାୟାର୍ଡ ପରେ ଆମେ ସମସ୍ତେ ଯେଉଁମାନେ ରିଟାୟାର୍ଡ ହେଇସାରିଲେ, ରିଟାୟାର୍ଡ ମାନେ ଆପଣଙ୍କର ବୟସ ଆଉ ଆପଣ ସାଥ ଦେବନି, ଆପଣ ଘରେ ରହିବେ, ସୁସ୍ଥ ରହିବେ ଆଉ ପରିଶ୍ରମ କରିବାକୁ ବାହାରିଲେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଓକେ, ତ ଆଶା କରିବି ଆପଣ ସୁସ୍ଥ ବହୁତ ଶୀଘ୍ର ହେଇଯାଆନ୍ତୁ ଏବଂ ସୁସ୍ଥ ଆପଣଙ୍କ ଜୀବନ କାମନା କରୁଛି, ନିରୋଗ ଜୀବନ କାମନା କରୁଛି। ଏହା ସହିତ ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ। ଧନ୍ୟବାଦ।